ଭୁବନେଶ୍ୱରର କଳ୍ପନା ଛକରେ ଥିବା ଉତ୍କଳ କନିକା ଗ୍ୟାଲେରିଆ ପ୍ରେକ୍ଷାଳୟରେ ପ୍ରିମିୟର ଶୋ ଆଶ୍ରମ ଏକ ଆଶାର ଆଶ୍ରୟ ଉଦ୍ଘାଟନ ହୋଇଛି। ଏହି ଚଳଚ୍ଚିତ୍ର ଆଶ୍ରମ ଏକ ବାସ୍ତବିକ ଜୀବନ କାହାଣୀ ଉପରେ ଆଧାରିତ, ଯେପରିକି ଯୁବା ସମୟରୁ ଆରମ୍ଭ ହୋଇ ଯାହା ଏବେ ବୃଦ୍ଧା ସମୟରେ ଆଶ୍ରମ ଆଡ଼କୁ ଯିବାକୁ ପଡ଼ୁଛି ଏବଂ ଜୀବନରେ କେତେ ଘାତ ପ୍ରତିଘାତକୁ ସାମ୍ନା କରିବାକୁ ପଡ଼ୁଛି, ସେହି କାହାଣୀକୁ ନେଇ ଆଧାରିତ ଚଳଚ୍ଚିତ୍ର ଆଶ୍ରମ। ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କ ମନ ମୋହିବ ବୋଲି ଆଶା କରାଯାଉଛି। ତେବେ ଆସନ୍ତୁ ଶୁଣିବା ଏହି ଚଳଚ୍ଚିତ୍ରକୁ ନେଇ କ'ଣ କହୁଛନ୍ତି ଅଭିନେତା ଓ ଅଭିନେତ୍ରୀମାନେ।
ମେ ବି ଏଇ ଯେଉଁ କେଅସ୍ ଅଛି ଏବେ, ଏଇ ଯେଉଁ ଏନର୍ଜି ଅଛି ଏଇ ଯେଉଁ ଏୟାରରେ, I can feel that. I'm speechless. ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ କରିଥିଲୁ ଆଉ ସେ ସ୍ପେଶାଲ ସ୍କ୍ରିନିଂରେ ମୁଖ୍ୟତଃ ସିନେ କ୍ରିଟିକ୍ ମାନଙ୍କୁ ଆମେ ଡାକିଥିଲୁ। ଏତେ ସୁନ୍ଦର ଫିଡ଼ବ୍ୟାକ୍ ଆସିଥିଲା। ମୁଁ ଏଇଟା କେବେ ବି କହିବିନି ଯେ ମୋ ଫିଲ୍ମ ବୋଲି ମୁଁ ଏଇଟାକୁ ଭଲ କହିବି, ବଟ୍ କ୍ରିଟିକ୍ ମାନଙ୍କ କଥା କହୁଛି, ଏତେ ସୁନ୍ଦର ଫିଡ଼ବ୍ୟାକ୍ ଆସିଥିଲା। This is our first premiere, ତ I am really excited and hopeful about କି ଲୋକମାନେ ଏଇଟାକୁ କେତେ ଭଲ ପାଇବେ। ଆକ୍ଚୁଆଲି ମୁଁ ବି ସେଇଆ ବିଲିଭ୍ କରେ, ଯେଉଁ ସିନେମା ସୋସାଇଟିକୁ ବାର୍ତ୍ତା ଦେଇପାରୁନାହିଁ, ବୋଧହୁଏ ସେ ସିନେମାରେ ସୋଲ୍ ହଜିଯାଇଛି କହିଲେ ଚଳେ। ତ ଏଇ ସିନେମାରେ ସୋଲ୍ ଭରପୁର ମାତ୍ରାରେ ଅଛି। The art of giving is the real art of living. ଆମେ ଏଇ ସିନେମା ଥ୍ରୋରେ ଖାଲି ପ୍ରଫେସନର କର୍ତ୍ତବ୍ୟ ଦେଖେଇନୁ, ଆମେ ଗୋଟେ ମଣିଷ ଜୀବନର ଜନ୍ମ ନେବାର ପଛରେ କାରଣ କ'ଣ, ନିଜର କର୍ତ୍ତବ୍ୟ, ଜୀବନ ପ୍ରତି ନିଜର କର୍ତ୍ତବ୍ୟ କ'ଣ, ସମାଜ ପ୍ରତି କର୍ତ୍ତବ୍ୟ କ'ଣ, ସେସବୁ ଦେଖେଇଛୁ।
ଆଶ୍ରମ ରିଲିଜ ହେବାକୁ ଯାଉଛି 13 ସେପ୍ଟେମ୍ବର ସାରା ଓଡ଼ିଶାରେ। କାଲି ପୁରୀରେ ରିଲିଜ ହେଉଛି। ଆମେ ଟାଉନ ହଲ୍ ଭଡ଼ା କରିକି 14-15 ଶୋ ଆମେ ସେଇଠି ଟିକେଟେଡ୍ ଶୋ କରୁଛୁ, କାରଣ ସେଇଠି ହଲ୍ ନାହିଁ। ଆଉ ଆମର ଗୋଟେ ସ୍ପେଶାଲ ଶୋ ହେଇଥିଲା, ସେଇଥିରେ ଆମେ ବହୁତ ଲୋକଙ୍କୁ ଡାକିଥିଲୁ, ତାଙ୍କ ରେସ୍ପନ୍ସ ଭଲ ଥିଲା। ତ ମୋର ଆମର ଆଶ୍ରମ ଟିମ୍ ତରଫରୁ ଆମେ ବହୁତ ଆଶାବାଦୀ ଯେ ଆପଣ ଆଉ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଏଇ ପିକ୍ଚରଟି ଭଲ ଲାଗିବ, ଆପଣ ପ୍ରେକ୍ଷାଳୟକୁ ଆସିବେ ଏବଂ ଏଇ ଫିଲ୍ମଟିକୁ ଭଲ ପାଇବା ଓ ଆଶୀର୍ବାଦ ଦେବେ।
ମାନେ ଫିଲ୍ମରେ କ'ଣ ଏମିତି ଅଛି ଯେ ଲୋକ ଆଟ୍ରାକ୍ଟ ହେବେ?
ଶୁଣନ୍ତୁ, ମୁଁ ସେମିତି କହିପାରିବିନି ଏଇଠି ଏକ୍ସ ଫ୍ୟାକ୍ଟର ସେଭଳିଆ ମୋର କିଛି ନାହିଁ। ଏଇଟା ଗୋଟେ ମୌଳିକ କାହାଣୀ, ଅତି ସୁନ୍ଦର ଭାବେ ତାକୁ ତିଆରି କରାଯାଇଛି। ଏଇଟା ଗୋଟେ ହେଉଛି ଜର୍ଣ୍ଣି ଅଫ୍ ଗୋଟେ ମିଡଲ କ୍ଲାସ୍ ଫ୍ୟାମିଲି, ଯାହାର ଗୋଟେ ସ୍ୱପ୍ନ ଅଛି ଯେ IAS officer.
ସମସ୍ତଙ୍କୁ ନମସ୍କାର। ତ ଫାଇନାଲି ଆଜି ୱେଟ୍ is over. ଆଶ୍ରମ ଆଜି ମୋ ଫିଲ୍ମ ରିଲିଜ୍ ହେଉଛି ଥିଏଟର୍ସରେ। ଆଶା କରୁଛି ଫିଲ୍ମଟି ଦର୍ଶକମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଏତେ ଦିନର ପରିଶ୍ରମ ନିଶ୍ଚିତ ଭାବରେ ଫଳ ଦେବ। ଅଡ଼ିଏନ୍ସ ମାନେ ନିଶ୍ଚିତ ଭାବେ ତାଙ୍କ 2 ଘଣ୍ଟା ଯେଉଁ ଦେଉଛନ୍ତି, ଗୋଟେ ଭଲ ଫିଲ୍ମଟେ ଦେଖିକି ଯିବେ ଆଉ ସାଟିସ୍ଫାଏଡ଼ ହେଇକି ଯିବେ, ଏତିକି ମୁଁ ଅଡ଼ିଏନ୍ସ ମାନଙ୍କୁ ଆଶା ରଖୁଛି।
ଫିଲ୍ମର ନାଁଟା ଆଶ୍ରମ କାହିଁକି?
ଦେଖନ୍ତୁ, ଆଶ୍ରମ ମାନେ କହିଲେ ଆମେ କ'ଣ ବୁଝୁ? ଗୋଟେ ଜାଗା ଯେଉଁଠି ନିରାଶ୍ରୟ ଲୋକଙ୍କୁ ଆଶ୍ରୟ ଦିଆଯାଏ। ତ ଏଇ ଫିଲ୍ମଟି ତାହାରି ଉପରେ ନିର୍ଦ୍ଧାରିତ ହେଇଛି। ଆଉ ପୁରା ଫିଲ୍ମ ଲାଇନ୍ଟା ମୁଁ ଏଇଠି କହିପାରିବିନି, ଯେଉଁଟାକି ଅଡ଼ିଏନ୍ସ ମାନେ ଦେଖିଲେ ଜାଣିପାରିବେ, ଯେମିତି ସମସ୍ତେ କହନ୍ତି। ବାକି ଆପଣମାନେ ଆସନ୍ତୁ, ବେଶୀ କିଛି କହିବାର ନାହିଁ, ଏଥର ଅଡ଼ିଏନ୍ସ ମାନେ କହିବେ ଫିଲ୍ମ କେମିତି ଲାଗୁଛି।
ତ ଅନେକ ଦିନ ଧରିକି ପ୍ରିମିୟର ଶୋ ଆଟେଣ୍ଡ କରିପାରୁନଥିଲି, ଆଉ ଯୋଉ କିଛିଟା ବି ଆଟେଣ୍ଡ କରୁଥିଲୁ ତ ମାହୋଲଟା କେବେ ପୁରୁଣା ଦିନ ପରି ଲାଗେନି। କିନ୍ତୁ ଆଜି ଆଶ୍ରମର ପ୍ରିମିୟର ଦେଖି ବହୁତ ଖୁସି ଲାଗୁଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି ଏବଂ ସମସ୍ତଙ୍କର ବହୁତ ଉତ୍କଣ୍ଠା ଅଛି। ମୁଁ ମଧ୍ୟ ଯେତେବେଳେ ଷ୍ଟୋରି ଲାଇନ୍ ଶୁଣିଲି ଏବଂ ମହାଶ୍ୱେତା ଆପା ଯେତେବେଳେ କହିଲେ ଯେ ଯେମିତି ହେଲେ ଆସିବୁ, ତେଣୁକରି ହବାକୁ ଆପଣ କହିବା ପୂର୍ବରୁ ଆମେ ଅଲରେଡ଼ି ମାନେ ଟାଇମ୍ ରଖିଛୁ ଯିବା ପାଇଁ। ଏବଂ ଷ୍ଟୋରି ମଧ୍ୟ ବହୁତ ଦମଦାର ଅଛି। ମୁଁ ଶୁଣିଲି ଗୋଟେ ବଢ଼ିଆ ଗୋଟେ ମେସେଜ ଅଛି, ଗୋଟେ ଝିଅର ଜର୍ଣ୍ଣି ଏବଂ ସୋସାଇଟି ପାଇଁ ତାର ମାନେ ଆମେ ପ୍ରତିବଦଳରେ କ'ଣ ସୋସାଇଟି ପାଇଁ କରିପାରିବା, ଇଏ ସବୁର ଗୋଟେ କାହାଣୀ ମୁଁ ଶୁଣିଲି ଏବଂ ପାରିବାରିକ ସିନେମାଟିଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।